ହାତୀ ନାକରୁ ପାଣି ବାହାରୁଛି, ଟିକେ ଧୋଇ ହେଇଯିବା ଗୋଡ଼, ତାପରେ ଭିତରକୁ ଯିବା। ଯାହା ମନ୍ଦିରର ଗୋଟେ ବିଶେଷ ମହତ୍ଵ ଅଛି କି ହାତୀ ଶୁଣ୍ଢରୁ ପାଣି ବାହାରୁଛି, ବହୁତ ଥଣ୍ଡା ଲାଗୁଛି ପାଣି, ପୁରା ପରିଷ୍କାର ପାଣି। ତ ଚାଲ।
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ମୁଁ ଡିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନଲକି ବୟର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲ, ଆଜି ଶିବ ଜାଗର ଯେହେତୁ ଶିବ ମନ୍ଦିର ସିରିଗିଡ଼ା ଆଡ଼େ ଟିକେ ବୁଲିକିନା ଆସିବା। ତ ଚାଲ, let's start. ତ ଫାଇନାଲି ଆମେ ଆସି ସିରିଗିଡ଼ା ବଜାର ପାଖରେ ପହଞ୍ଚିଗଲୁ। ତ ଏଇଠି ଦେଖିପାରୁଥିବେ ବଜାର। ତ ଆଗକୁ କିଛି ବାଟ ଗଲେ ଆମେ ରାଇଟ୍ ଟର୍ନ କରିବା, ତାପରେ ଗାଁ ଭିତରେ ହେଇକିନା ଯିବା। ଦେଖିପାରୁଥିବେ ଗାଡ଼ି ଯାଉଛି।
ତ ଫାଇନାଲି ଆମେ ମନ୍ଦିର ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଟା ମନ୍ଦିରର ପାର୍କିଂ ଜାଗା। ବହୁତ ସାରା ବାଇକ୍ ଠିଆ ହେଇଛି। ତ ଏଇଠି ହିଁ ସବୁ ପାର୍କିଂ ହେଉଛି ସବୁ ଗାଡ଼ିର, ଯେହେତୁ ବଡ଼ ଧରଣର ପାର୍କିଂ ବ୍ୟବସ୍ଥା ନାହିଁ। ସାଇଡ଼୍ରେ ସେଇପଟେ ପୋଖରୀ ହୁଡ଼ାରେ ଦେଖିଥିବେ, ସେଇପଟେ ଯେଉଁମାନେ ଚାଲିକିନା ଆସିବେ ସେପଟେ ଆସିପାରିବେ। ତ ଏପଟେ ଦେଖିପାରୁଥିବେ, ସବୁ ଲୋକ ଆସୁଛନ୍ତି ପ୍ରାୟ। ଆଜି ଭିଡ଼ ଭିଡ଼ ଲାଗୁଛି, ବହୁତ ସାରା ଗାଡ଼ି ବି ଅଛି। ତ ଆମେ ଆଗକୁ ବଢ଼ିବା ଧୀରେ ଧୀରେ। ତ ଏଇଠି ଆମେ ବାଇକ୍ ରଖିଦେଇଛୁ। ତ ଏଇନା ବର୍ତ୍ତମାନ ଚାଲିବୁ, ଦେଖାଯାଉ କେତେ ଭିଡ଼ ଅଛନ୍ତି, ଭିତରକୁ ଯିବା। ତ ଧୀରେ ଧୀରେ ଗଡ଼ିବା। କିଛି ଲୋକ ଦର୍ଶନ କରିନା ଫେରିଲେ ନା। ଏଇଠି ଜଣେ ଭାଇ ପୁରା ବାଘ ଭଳିଆ ଠିଆ ହେଇଛନ୍ତି। ଯେହେତୁ ସେ ଷଣ୍ଢ ପାଖରେ ଅଛନ୍ତି, ତ ବାଘ ଭଳିଆ ହିଁ ଠିଆ ହେଇଛନ୍ତି। ଦେଖିପାରୁଥିବେ, ବହୁତ ଖୁସି ଅଛନ୍ତି, ସେ ଦର୍ଶନ କରିକିନା ଫେରିଲେନି। ଏଇଠି ଆମର ବୃଷଭ ମହାଦେବ। ତ ଏଇଠି ବି କିଛି ଲୋକ ଧୂପ ଦୀପ ପ୍ରଜ୍ୱଳନ କରୁଛନ୍ତି, ଦେଖିପାରୁଥିବେ। ତ ଏଇଠୁ ହିଁ ମନ୍ଦିର ଷ୍ଟାର୍ଟ। ଯାହା ହଉ, ବୃଷଭକୁ ଦର୍ଶନ ପ୍ରଥମେ କରୁଛନ୍ତି ସମସ୍ତେ, ତ ତାପରେ ଯାଇ ମହାଦେବଙ୍କୁ। ତ ଏଇପଟେ ଦେଖିପାରୁଥିବେ, ସିଡ଼ି ଲାଗିଛି, ପାଖାପାଖି 150 200 ଖଣ୍ଡେ ସିଡ଼ି ହେବ। ତ ସେଇଠି ଚଢ଼ିଲା ପରେ ଆମେ ମହାଦେବଙ୍କୁ ଦର୍ଶନ କରିବା। ତ ଦେଖିବା ଆଜି କେତେ ଭିଡ଼ ଅଛନ୍ତି, ଯେହେତୁ ଆଜି ଜାଗରଟା ପ୍ରାୟ ଭିଡ଼ ହିଁ ଥିବେ। ଏଠି ଗାଈ ବି ସେ କ'ଣ ଦର୍ଶନ କରିକିନା ଆସିଲେନି ଆମର। ତ ଏଠି ଭାଇ ଦୋକାନ ବସେଇଛନ୍ତି, ସେ ତାଙ୍କର ବେପାର ବାଟ ବି ଯାହା ଚଲେଇ ଦେଇଛନ୍ତି, ଭଲ ଚାଲିଛି। ତ ଏଇଠି ଦେଖିପାରୁଥିବେ, ବାଁ ପଟେ ଆନନ୍ଦ ବଜାର ଲାଗିଛି। ଯାହା ହଉ, କିଛି ଖାଇବାର ବ୍ୟବସ୍ଥା ମଧ୍ୟ ହେଇଛି। ଏ ଭାଇମାନେ ଯାହା ହଉ, କମିଟି ଦ୍ୱାରା କିଛି ହେଇଛି, ତାଙ୍କର ପୋଷାକ ପିନ୍ଧିକିନା ସେମାନେ ତାଙ୍କର ଖାଦ୍ୟ ବାଣ୍ଟିବାରେ ବ୍ୟସ୍ତ। ଏପଟେ ବହୁତ ସାରା ଲୋକ ବି ପ୍ରସାଦ ସେବନ କରୁଛନ୍ତି। ତ ଏଇପଟେ ଦେଖିପାରୁଥିବେ, ମନ୍ଦିରକୁ ପୁରା ଦି ଲାଇନ୍। ତ ଏଇଭଳିଆ ଭିଡ଼ କେବେ ବି ମୁଁ ଆଗରୁ ଦେଖିନଥିଲି ଆମ ଏଇ ସିରିଗିଡ଼ା ମନ୍ଦିରରେ। ଯାହା ହଉ, ପ୍ରଥମ ଥର ପାଇଁ ଆଜି ଦେଖୁଛି ସିରିଗିଡ଼ା ମନ୍ଦିରରେ ବହୁତ ଭିଡ଼ ଲାଗିଛି। ତ ଯାହା ହଉ, ମା' ମାନେ ସବୁ ବହୁତ ବି ଖୁସି ଅଛନ୍ତି ମହାଦେବଙ୍କୁ ଦର୍ଶନ ପାଇଁ। ଯାହା ହଉ, ଅପେକ୍ଷାର ଫଳ ମିଠା, ସେଥିପାଇଁ ସବୁ ଅପେକ୍ଷା କରିଛନ୍ତି। ତାଙ୍କ ସେ ପାଳି ପଡ଼ିଲେ ସେମାନେ ହିଁ ଯିବେ ଭିତରକୁ, ଦର୍ଶନ କରିବେ। ତ ଯେହେତୁ ଏଇଭଳିଆ ଭିଡ଼ ଲାଗିଛି, ମୁଁ ଦର୍ଶନ କରିନି, ସାଇଡ଼୍ ପଟେ ଭିଡ଼ିଓ କରୁଛି। ଏପଟେ ଆଜି ଯେହେତୁ ଜାଗର ପାଇଁ କିଛି ବନ୍ଦୋବସ୍ତ ହେଇଛି, ଏଟା ଦେଖିପାରୁଥିବେ, ବହୁତ 4-5 ଜଣ ନନା ବି ଅଛନ୍ତି ବାହାରେ, ତାଙ୍କର ଜାଗର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏପଟେ ଦୀପ ଲଗାଉଛନ୍ତି ଆମର ଭାଇ ଭଉଣୀମାନେ ଯେତିକି ଆସିଛନ୍ତି ଶ୍ରଦ୍ଧାଳୁ। ତ ଏଇପଟେ ଆଉ କିଛି ଶ୍ରଦ୍ଧାଳୁ, ସେମାନେ ଦର୍ଶନ କରିସାରି ତାଙ୍କର ସେଲଫି ନେଉଛନ୍ତି। ଆଉ ଏଠି ଜଣେ ଭାଇ ତାଙ୍କର କମିଟିର, ସେ ବି ତାଙ୍କର ସାଜସଜ୍ଜା ବି ଜାରି ରଖିଛନ୍ତି। ତ ପୁଣି ବ୍ୟାକ୍ ସାଇଡ଼କୁ ଯିବା। ଦେଖିପାରୁଥିବେ, ମନ୍ଦିର ବର୍ତ୍ତମାନ କାମ ସରିଛି, ତ କଲର୍ ଫଲର୍ ବି ହେଇନି। ଏପଟେ ସବୁ ଭାଇମାନେ ସେଲଫିର ମଜା ନେଉଛନ୍ତି। କିଏ କୁଆଡ଼ୁ ଆସିଛନ୍ତି, ବହୁତ ବହୁତ ଦୂରିଆରୁ ବି ପ୍ରାୟ ଆସିଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି ଶିବରାତ୍ରିରେ ମନ୍ଦିର ଦର୍ଶନ କରିବା, ସିରିଗିଡ଼ା ମନ୍ଦିର।
ଖିଚିଡ଼ି, ଡାଲମା, ଖଟା ବୋଧେ ହେଇଛି। ତ ଏଇଟା ଆମର ଭାଇ ଦି ଜଣ ଦେଖା ହେଇଗଲେ, ତ ଦେଖିବା। ଆଉ ଭାଇ, ଭଲ ଅଛ? ଆଉ କେତେବେଳୁ ଅଛ, ଆସିଛ?
ସକାଳୁ ରାତିରୁ ଅଛୁ ଆଉ।
ହଁ, ହଉ, ଯାହା ହଉ।
ବଡ଼ ମନ୍ଦିରକୁ ଲାଗିକିନା ଏଇଟା ଛୋଟ ମନ୍ଦିର, ମା ପାର୍ବତୀଙ୍କର ମନ୍ଦିର। ତ ମନ୍ଦିରର ଟୋଟାଲି ଭିଉ ଦେଖିପାରୁଥିବେ। ଯାହା ଟେଣ୍ଟ ମରା ହେଇଛି, ତ କିଛି ଦେଖାଯାଉନି। ମୁଁ ସେଇ ପାଖରୁ ହିଁ ମୋବାଇଲ କ୍ୟାମେରାକୁ ତଳୁ ହିଁ ସଟ୍ କରିଛି। ପୁଣି ଆଉ ଥରେ ମନ୍ଦିରର ସାମ୍ନା ପଟକୁ ପଳେଇବା, ଦେଖିବା ତା କେତେ ଯାଏଁ କାର୍ଯ୍ୟକ୍ରମ ଆଗେଇଲାଣି। ତ ପ୍ରାୟ ବହୁତ ଆଗେଇଲାଣି। ଯାହା ହଉ, ଏଥି ଭିତରେ ମୋର ସାଙ୍ଗ ଦୁଇ ଜଣ ଦେଖା ହେଇଯାଇଛନ୍ତି। ତ ଏଇଠି ମାଉସୀ ପାଦୁକା ସହିତ ଚନ୍ଦନ ସମସ୍ତଙ୍କୁ ଲଗେଇ ଦେଉଛନ୍ତି। ଆଉ ଯିଏ ଯାହା ଦକ୍ଷିଣା ଦେଉଛନ୍ତି, ପୁରା ସାଦରେ ଗ୍ରହଣ କରୁଛନ୍ତି। ସେ ମାଉସୀ ବି ବହୁତ ଖୁସି ଅଛନ୍ତି। ଯାହା ହଉ, ଜାଗର ଦିନରେ ସେ ତାର ସବୁ ବି ବହୁତ ଖୁସି ଅଛି, ଯାହା ହଉ।
ପୂର୍ଣ୍ଣ ପୂର୍ଣ୍ଣଂ ଭବନ୍ତୁ। ବୋଲ ଆନନ୍ଦେ କୁମାର ହରି ବୋଲ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼।
ଭଲ ଲାଗୁଛି ତ ପ୍ରସାଦ? ହଁ, ଭଲ ଲାଗୁଛି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ମୁଁ ଆଶା କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଭାଇ, ଏଇଟା ଥିଲା ଶିବ ଜାଗର। ତ ମୁଁ ସିରିଗିଡ଼ା ମନ୍ଦିର ଉପରେ ଆଉ ଦିନେ ଗୋଟେ ଭିଡ଼ିଓ କରିବି। ତ ସେ ଭିଡ଼ିଓରେ ଟୋଟାଲି ସିରିଗିଡ଼ା ମନ୍ଦିରର ସବୁ ଦେଖେଇବି। ତ ରହିଲି, thank you,